ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଆନ୍ତି। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦଂ ତନୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଚନ୍ଦ୍ରଘଣ୍ଟାଙ୍କ ମନ୍ତ୍ର ହେଉଛି ଓଁ ଐଂ ଶ୍ରୀଂ ଶକ୍ତୟେ ନମଃ। ମା ଦୁର୍ଗାଙ୍କ ତୃତୀୟ ଶକ୍ତିର ନାମ ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନରେ ଏହି ଚନ୍ଦ୍ରଘଣ୍ଟା ବିଗ୍ରହକୁ ପୂଜା ଆରାଧନା କରାଯାଏ। ଏହାଙ୍କର ଏହି ସ୍ୱରୂପ ପରମ ଶାନ୍ତିଦାୟକ ଏବଂ କଲ୍ୟାଣକାରୀ ଅଟେ। ଏହି କାରଣରୁ ଏହାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ କହନ୍ତି। ଏହାଙ୍କର ରଙ୍ଗ ସ୍ୱର୍ଣ୍ଣତୁଲ୍ୟ ଉଜ୍ଜ୍ୱଳ ଅଟେ। ଆଉ ଏହାଙ୍କର ବାହନ ସିଂହ। ମନ, ବଚନ, କର୍ମ ଏବଂ ଶରୀରକୁ ଉଚିତ ରୀତିନୀତି ଅନୁସାରେ ପୂର୍ଣ୍ଣ ପରିଶୁଦ୍ଧ ଏବଂ ପବିତ୍ର କରି ମା ଚନ୍ଦ୍ରଘଣ୍ଟାଙ୍କ ଶରଣାପନ୍ନ ହୋଇ ତାଙ୍କୁ ଉପାସନା ଆରାଧନାରେ ତତ୍ପର ହେବା ଦ୍ୱାରା ସମସ୍ତ ସାଂସାରିକ କଷ୍ଟରୁ ବିମୁକ୍ତ ହୋଇ ଅନାୟାସରେ ପରମପଦର ଅଧିକାରୀ ହୋଇପାରିବେ। ମାଙ୍କର ଚତୁର୍ଥ ଦିନର ରୂପ ହେଉଛନ୍ତି କୁଷ୍ମାଣ୍ଡା ରୂପ। ସୁରାସମ୍ପୂର୍ଣ୍ଣ କଳସಂ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। କୁଷ୍ମାଣ୍ଡାଙ୍କ ମନ୍ତ୍ର ହେଉଛି ଓଁ ଐଂ ହ୍ରୀଂ ଦେବୈ ନମଃ। ମା ଦୁର୍ଗାଙ୍କ ଚତୁର୍ଥ ସ୍ୱରୂପର ନାମ କୁଷ୍ମାଣ୍ଡା। ନିଜର ସ୍ମିତ ମଧୁର ହସ ଦ୍ୱାରା ବ୍ରହ୍ମାଣ୍ଡକୁ ଉତ୍ପତ୍ତି କରିବାର କାରଣ ପାଇଁ ତାହାଙ୍କୁ କୁଷ୍ମାଣ୍ଡା ଦେବୀ ରୂପରେ ବର୍ଣ୍ଣନା କରାଯାଇଛି। ନବରାତ୍ରି ପୂଜନର ଚତୁର୍ଥ ଦିନରେ କୁଷ୍ମାଣ୍ଡା ଦେବୀଙ୍କୁ ଉପାସନା ପୂଜା କରାଯାଏ। ଏହି ଦିନ ସାଧକର ମନ ଅନାହତ ଚକ୍ରରେ ଅବସ୍ଥିତ ରହେ। ତେଣୁ ପବିତ୍ର ମନରେ ପୂଜା ଉପାସନା କାର୍ଯ୍ୟରେ ବ୍ୟାପୃତ ରହିବା ଉଚିତ। ମାଙ୍କ ଉପାସନା ମନୁଷ୍ୟମାନଙ୍କୁ ସହଜ ଭାବରେ ଭବସାଗରରୁ ପାରି ହେବା ନିମନ୍ତେ ସର୍ବାଧିକ ସୁଗମ ଆଉ ମଧ୍ୟ ଶ୍ରେୟସ୍କର ମାର୍ଗ ଅଟେ। ମା କୁଷ୍ମାଣ୍ଡାଙ୍କର ଉପାସନା ମନୁଷ୍ୟକୁ ଆଧି ବ୍ୟାଧିରୁ ସର୍ବଦା ବିମୁକ୍ତ କରି ସୁଖ, ସମୃଦ୍ଧି ଓ ଉନ୍ନତି ଦିଗରେ ଅଗ୍ରସର କରାଇଥାଏ। ସୁତରାଂ ନିଜର ଲୌକିକ ତଥା ପରଲୌକିକ ଉନ୍ନତି କାମନା କରୁଥିବା ବ୍ୟକ୍ତିଙ୍କୁ ସର୍ବଦା ମାଙ୍କ ଉପାସନାରେ ତତ୍ପର ରହିବା ଉଚିତ। ମାଙ୍କର ପଞ୍ଚମ ଦିନର ରୂପ ହେଉଛି ସ୍କନ୍ଦମାତା। ପଞ୍ଚମ ଦିନରେ ଆମେ ମାଙ୍କୁ ସ୍କନ୍ଦମାତା ରୂପରେ ପୂଜା କରୁ। ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସ୍କନ୍ଦମାତାଙ୍କ ମନ୍ତ୍ର ହେଉଛି ଓଁ ହ୍ରୀଂ କ୍ରୀଂ ସ୍ୱାମିନୈ ନମଃ। ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦମାତା ରୂପରେ ବିଦିତ। ଭଗବାନ ସ୍କନ୍ଦ କୁମାର କାର୍ତ୍ତିକେୟ ନାମରେ ମଧ୍ୟ ଖ୍ୟାତ ଅଟନ୍ତି। ସେଇ ଭଗବାନ ସ୍କନ୍ଦଙ୍କ ମା ହେବା କାରଣରୁ ଦୁର୍ଗାଙ୍କର ଏହି ପଞ୍ଚମ ସ୍ୱରୂପକୁ ସ୍କନ୍ଦମାତା ନାମରେ ବର୍ଣ୍ଣନା କରାଯାଇଛି। ଏହାଙ୍କର ଉପାସନା ନବରାତ୍ରି ପୂଜାର ପଞ୍ଚମ ଦିନରେ ହୁଏ। ଏହି ଦିନ ସାଧକର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ରୁହେ। ଏହାଙ୍କର ବର୍ଣ୍ଣ ହେଉଛି ଧଳା। ସେ ପଦ୍ମ ଉପରେ ବିରାଜମାନ କରିଛନ୍ତି। ଏହି କାରଣରୁ ତାଙ୍କୁ ପଦ୍ମାସନା ଦେବୀ କହନ୍ତି। ଏହାଙ୍କର ବାହନ ସିଂହ। ସ୍କନ୍ଦମାତାଙ୍କର ବାହନ ସିଂହ। ତାପରେ ଷଷ୍ଠ ଦିନ ଆମେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରୁ। କାତ୍ୟାୟନୀଙ୍କର ଧ୍ୟାନ କରିବା। ଓଁ ଚନ୍ଦ୍ରହାସୋଜ୍ଜ୍ୱଳାକରା ଶାର୍ଦ୍ଦୂଳବରବାହନା କାତ୍ୟାୟନୀ ଶୁଭଂ ଦଦ୍ୟାଦ୍ଦେବୀ ଦାନବଘାତିନୀ। କାତ୍ୟାୟନୀଙ୍କର ମନ୍ତ୍ର ହେଉଛି ଓମ୍ କ୍ଳୀଂ ଶ୍ରୀଂ ତ୍ରିନେତ୍ରାୟ ନମଃ। ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ। ମହର୍ଷି କାତ୍ୟାୟନଙ୍କର କଠିନ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କର ଇଚ୍ଛା ଅନୁସାରେ କନ୍ୟା ରୂପରେ ଜନ୍ମ ହୋଇଥିଲେ ମା କାତ୍ୟାୟନୀ। ମହର୍ଷି କାତ୍ୟାୟନ ସର୍ବପ୍ରଥମେ ଏହାଙ୍କୁ ପୂଜା କରିଥିବାରୁ ଏହି କାରଣରୁ ଏହାକୁ କାତ୍ୟାୟନୀ କହନ୍ତି। ମା କାତ୍ୟାୟନୀ ଅମୋଘ ଫଳଦାୟିନୀ ଅଟନ୍ତି। ଦୁର୍ଗା ପୂଜାର ଷଷ୍ଠ ଦିନରେ ଏହାଙ୍କ ସ୍ୱରୂପକୁ ଉପାସନା କରାଯାଏ। ଏହି ଦିନ ସାଧକର ମନ ଆଜ୍ଞାଚକ୍ରରେ ସ୍ଥିତ ରହିବା ଉଚିତ। ଯୋଗ ସାଧନାରେ ଏହି ଆଜ୍ଞାଚକ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏହି ଚକ୍ରରେ ମନସ୍ଥାପନ କରିଥିବା ସାଧକ ମା କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଅନ୍ତି। ପରିପୂର୍ଣ୍ଣ ଆତ୍ମଦାନ କରୁଥିବା ଭକ୍ତକୁ ସହଜରେ ମା କାତ୍ୟାୟନୀଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ। ଏହାଙ୍କର ସାଧକ ଏହି ଲୋକରେ ରହି ମଧ୍ୟ ଅଲୌକିକ ତେଜଯୁକ୍ତ